ଜିଲ୍ଲା ପ୍ରଶାସନର ହେଫାଜତକୁ ଆସିଲା ବାରବାଟୀ ପ୍ୟାଲେସ୍। ଏହା ସହିତ ବିବାଦୀୟ ଜମିରେ ଥିବା 23ଟି ଦୋକାନ ଘରକୁ ବି ପ୍ରଶାସନ ନିଜ ଅକ୍ତିଆରକୁ ନେଇଛି। ଏହାର ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ବୈଷୟିକ ଟିମ୍ ଗଠନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। କୋର୍ଟଙ୍କ ରାୟ କପି ପାଇବା ପରେ ଏହାର ତର୍ଜମା କରାଯିବ ବୋଲି ସେ କହିଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ ଦେବା ସହିତ ସିବିଆଇ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା। ସରକାରୀ ଜମି ବେଆଇନ ଭାବେ ଦଖଲ କରି ଏହାକୁ ବ୍ୟବସାୟିକ କାମରେ ଲଗାଇଥିବା ନେଇ ଆଶୀର୍ବାଦଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଏହା ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଯେହେତୁ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଆମ ପାଖକୁ ଆସିଲା ଏବଂ ଅନ୍ୟାନ୍ୟ ଯାହା ସବୁ ନିର୍ଦ୍ଦେଶ ଅଛି, ଆମେ ଗୋଟିଏ ଗୋଟିଏ ନିର୍ଦ୍ଦେଶକୁ ତର୍ଜମା କରିବୁ, କାହିଁକିନା ନିର୍ଦ୍ଦେଶ ତର୍ଜମା କଲା ପରେ ହିଁ ତାକୁ ଇମ୍ପ୍ଲିମେଣ୍ଟ କରାହେବ। ଏବଂ ଆମେ ତା ପରବର୍ତ୍ତୀ ସମୟରେ ଆମକୁ ଯାହା ଯାହା ନିର୍ଦ୍ଦେଶ ଅଛି, ଆମେ ତାକୁ ହିଁ କାର୍ଯ୍ୟକାରୀ କରିବୁ। ଏବଂ ଏଟାକୁ ଆର କୌଣସି ୟାକୁ ଯେତେବେଳେ ଆମ ହାତକୁ ସମ୍ପୂର୍ଣ୍ଣ ଭାବରେ ଆସିଲା, ୟାକୁ ମ୍ୟାନେଜମେଣ୍ଟ କିଭଳି କରାହେବ ଏବଂ ଏହାର ଡେଭଲପମେଣ୍ଟ ମଧ୍ୟ କେମିତି ହେଇପାରିବ, ଏସବୁକୁ ମଧ୍ୟ ଆମେ ତର୍ଜମା କରିବୁ।